ଗାଇଜ୍, ନମସ୍କାର। ମୁଁ ହେଉଛି ମେହେକ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି, ହଜବେଣ୍ଡ ଗୋଟେ ଘର କାମ ନେଇଛନ୍ତି। ଆଉ ଯେଉଁ ଘରରେ ଯେଉଁ ୱାଲ୍ରେ ଯେଉଁ ଆଜିକାଲି ସବୁ ଡିଜାଇନ୍ କରୁଛନ୍ତି, ସେ ଡିଜାଇନ୍ କାମ ନେଇଛନ୍ତି। ଆଉ ସେଇଟା ଆଜି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସେ କାମଟା ନେଇଥିଲେ ଆଉ ବହୁତ ଭଲ ବି ହେଇଛି। ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି ମୋ ପାଖ ଆଖର, ଆପଣମାନେ ତ ଜାଣିଥିବେ ମୁଁ ହେଉଛି କଳାହାଣ୍ଡିରେ ମ୍ୟାରେଜ୍ କରିଛି। ଆଉ ଆମ ଗାଁ ହେଉଛି ଚିକିଲି, କଳାହାଣ୍ଡିର ଚିକିଲି। ତ ମୋ ପାଖାପାଖି ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, କାହାର ଯଦି ନୂଆ ଘର ବନ୍ଧା ଚାଲିଛି କି ଅଲରେଡ଼ି ହେଇଗଲାଣି, ତ ଏମିତି କାନ୍ଥରେ ଯଦି ଡିଜାଇନ୍ କରିବାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ। ମୋ ହଜବେଣ୍ଡ ବହୁତ ଭଲ ଆର୍ଟିଷ୍ଟ ଆଉ ଭଲ ଆର୍ଟ ବି କରନ୍ତି ଆଉ ସେ ଆର୍ଟ ଟିଚର୍ ବି ଅଛନ୍ତି। ଆଉ ସେଥିପାଇଁ ସେ କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଯଦି କିଏ କରିବାକୁ ଚାହୁଁଛନ୍ତି, ତ ମୋତେ ମୋର ହ୍ୱାଟ୍ସଆପ୍ ତ ମୁଁ ନମ୍ବର ଦେବି ପରେ, ଆଉ ମୋତେ ୟୁଟ୍ୟୁବରେ ମୋତେ ମେସେଜ୍ କରିବେ ଆଉ ମୁଁ ଆପଣମାନଙ୍କୁ ମେସେଜ୍ର ରିପ୍ଲାଏ ଦେବି ଆଉ କହିବି। ଆଉ ବହୁତ ଶସ୍ତାରେ ବି କରିଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ କ'ଣ, ଚାଲନ୍ତୁ କେମିତି କ'ଣ ସେ କାମଟା କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି କେମିତି ହେଇଛି ଆପଣମାନେ ବି ମୋତେ କହିବେ କମେଣ୍ଟରେ। ଆଉ ମୋତେ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗେ, ତ ଆପଣମାନେ ପ୍ଲିଜ୍ ଯଦି ଦେଖୁଛନ୍ତି ଭିଡ଼ିଓ ତ କମେଣ୍ଟ କରିକି କହିବେ। ଚାଲନ୍ତୁ ଏବେ ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ସେ ଡିଜାଇନଟା। ଆଉ ଏଇଟା ସେ ଯେମିତି କହିଥିଲେ, ତାଙ୍କୁ ଯେମିତି ଭାବେ ଦରକାର ଥିଲା ସେମିତି ଭାବେ ସେ ନିଜେ ସିଲେକ୍ଟ କରିକି କହିଥିଲେ, ଏମିତି ବବୁଲର ଡିଜାଇନ୍ ଦରକାର, ତ ସେମିତି ଭାବେ ହିଁ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ କରିଦେଇଛନ୍ତି। ଆଉ ଏଇଟା ବେଡ଼ରୁମ୍ରେ ହେଇଛି ଆଉ ଏଇଟା ତାଙ୍କର ଏଣ୍ଟ୍ରି ରୁମ୍, ସିଡ଼ି ରୁମ୍ ପାଖରେ ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ କରୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରିକି ବି କେତେ ଡିଜାଇନଟା କେତେ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ତାଙ୍କ ଘର ଟିକେ ଦେଖିନେବା। ହଜବେଣ୍ଡ ଭିଡ଼ିଓ କରିକି ଆଣିଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଏଇଟା ହେଉଛି ତାଙ୍କ ଘର। ଆଉ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ତାପରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କ କିଚେନ୍। ଆଉ କିଚେନ୍ଟା ବି ବହୁତ ଭଲ ହେଇଛି। ତାପରେ ଏପଟେ ସେ ଯେଉଁ ଡିଜାଇନଟା ହେଇଛି ସେଇଟା ହଲ୍ରେ ହେଇଛି, ଆଉ ଗୋଟେ ଡିଜାଇନଟା ବେଡ଼ରୁମ୍ରେ ହେଇଛି। ଚାଲନ୍ତୁ ଆଗକୁ ଦେଖିବେ ଆପଣମାନେ। ଆଉ ମୋ ଭିଡ଼ିଓ ଯଦି ମୋ ପାଖ ଆଖର ଲୋକ କିଏ ଦେଖୁଛନ୍ତି, ଯଦି ଏମିତି ଡିଜାଇନ୍ ବନେଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇ ଆଉ ମୋତେ ମେସେଜ୍ କରିବେ, ଆଉ ତାପରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଆଉ ଏଇ ବେଡ଼ରୁମ୍ରେ ବୋଧେ ଡିଜାଇନ୍ କରିବେନି ସେ, ତ ହେଇନି ଏ ବେଡ଼ରୁମ୍ରେ। ତାପରେ ଆସିଲା ପୂଜା ଘର। ଆଉ ଦେଖନ୍ତୁ, ପୂଜା ଘର ବି ଟିକେ ଦେଖି ନିଅନ୍ତୁ। ପୂଜା ଘର ବି ବହୁତ ବଢ଼ିଆ ହେଇଛି। ଆଉ ମାର୍ବଲ ଫାର୍ବଲ ଆଜିକାଲି ତ ସମସ୍ତେ ମାର୍ବଲ ପକେଇକି ଘରଟା ବାନ୍ଧିଲେ ଭଲ ଭାବରେ ବାନ୍ଧୁଛନ୍ତି। କେତେ ଭଲ ହେଇଛି ଘରଟା ବି। ତାପରେ ଦେଖନ୍ତୁ, ଯେଉଁ ବବଲ୍ ଡିଜାଇନ୍ ହେଇଛି ପିଙ୍କ କଲର୍ର। ଆଉ ଦେଖନ୍ତୁ, ଏଇଟା ବେଡ଼ରୁମ୍ରେ କରାହେଇଛି। ଆଉ ଆପଣମାନେ ନିଜେ ଦେଖନ୍ତୁ, ଆଉ ଭଲ ଲାଗିଲା ଯଦି ମୋତେ କହିବେ କମେଣ୍ଟ କରିକି। ଆଉ ତାପରେ ଏପଟେ ଯେଉଁ ହଲ୍ରେ ଏଇ ଡିଜାଇନଟା ହେଇଛି। ଆଉ ତାଙ୍କେ ଖାଲି କହିଲେ ଖାଲି ବବୁଲର ଡିଜାଇନ୍, ବହୁତ ଡିଜାଇନ୍ ଜାଣୁଛନ୍ତି ହଜବେଣ୍ଡ। ଆଉ ସେ ଯେମିତି ସିଲେକ୍ଟ କରିକି ଦେଲେ ସେମିତି କରାହେଲା। ତାପରେ ଦେଖନ୍ତୁ, ଏବେ ଚାଲନ୍ତୁ ହଜବେଣ୍ଡ କେମିତି କ'ଣ କାମ କରୁଛନ୍ତି ଟିକେ ଦେଖିନେବା।